ଆଉ ରାଜନୀତି ଯୋଗୁଁ ସୃଷ୍ଟି ହୋଇଛି ଅନେକ ଖବର। ଆସନ୍ତୁ ଦେଖିବା 19ର ଆଇନାରେ କିଭଳି ଥିଲା ରାଜନୀତି। 2019ରେ ଭାରତରେ ଥିଲା ବିଭିନ୍ନ ନିର୍ବାଚନ, ତେଣୁ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ମେଣ୍ଟ ହେଉ ବା ସରକାର, ଏସବୁର ଭଙ୍ଗାଗଢ଼ା, ଦଳଡିଆଁ, ମତ ମନ୍ତବ୍ୟ, ଆକ୍ଷେପ, ପୁଣି ନାନା ନାଟକବାଜି, ଏସବୁକୁ ନେଇ ସାରା ଦେଶର ରାଜନୀତି ଥିଲା ଅତି ରୋଚକ।
2019 ଥିଲା ଭାରତୀୟ ରାଜନୀତିରେ ନିର୍ବାଚନର ବର୍ଷ। ତେଣୁ ଏ ବର୍ଷ ଦେଖିବାକୁ ମିଳିଥିଲା ପ୍ରବଳ ରାଜନୀତି। ବର୍ଷ ଆରମ୍ଭରୁ ଶେଷ ଯାଏଁ ଥିଲା ରାଜନୈତିକ ଦୃଷ୍ଟିରୁ ଘଟଣାବହୁଳ। ପ୍ରିୟଙ୍କା କଂଗ୍ରେସ ମହାସଚିବ। ଚଳିତ ବର୍ଷ ଆରମ୍ଭରୁ କଂଗ୍ରେସରେ ଦେଖିବାକୁ ମିଳିଥିଲା ନୂଆ ଜୋଶ, ନୂଆ ଉତ୍ସାହ। ବର୍ଷ ଆରମ୍ଭରୁ ହୋଇଥିଲା କଂଗ୍ରେସର ନବକଳେବର। ଗତବର୍ଷ ନିର୍ବାଚନରେ ପ୍ରମୁଖ ଦାୟିତ୍ୱ ସମ୍ଭାଳିଥିବା କେତେକ ନେତାଙ୍କୁ ଦଳରେ ଉଚ୍ଚ ପଦପଦବୀରେ ରଖିଥିଲା ଦଳ। ତେବେ ଦଳ ପାଇଁ ସଞ୍ଜୀବନୀ ମନ୍ତ୍ର ଥିଲା ପ୍ରିୟଙ୍କାଙ୍କ ରାଜନୀତି ମଇଦାନକୁ ଓହ୍ଲାଇବା। ଜାନୁଆରୀ ମାସରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦଳର ମହାସଚିବ ଭାବରେ ନିଯୁକ୍ତି ପାଇଲେ। କେବଳ ସେତିକି ନୁହେଁ, ରାଜନୀତିର ହଟ୍ ବେଡ୍ ଉତ୍ତରପ୍ରଦେଶର ରାଜନୈତିକ ଦାୟିତ୍ୱ ବି ଗ୍ରହଣ କଲେ ପ୍ରିୟଙ୍କା। ଫେବୃଆରୀ ମାସରେ ସେ ଏହି ଦାୟିତ୍ୱ ଗ୍ରହଣ କରିବା ସହ କଂଗ୍ରେସ ମୁଖ୍ୟାଳୟରେ ଜେଜେମା ଇନ୍ଦିରା ଯେଉଁ ପ୍ରକୋଷ୍ଠରେ ବସୁଥିଲେ, ସେଠାରେ ବସିଥିଲେ। ତେବେ 2019 ନିର୍ବାଚନରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉତ୍ତରପ୍ରଦେଶରେ ମହାଗଠବନ୍ଧନ। ବର୍ଷ ଆରମ୍ଭରୁ ଦେଶର ସର୍ବାଧିକ ସାଂସଦ ନିର୍ବାଚିତ ହେଉଥିବା ରାଜ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିଲା ଏକ ନୂଆ ସମୀକରଣ। ରାଜନୈତିକ ଦୃଷ୍ଟିରୁ ପରସ୍ପର ବିରୋଧୀ ସମାଜବାଦୀ ପାର୍ଟି ଏସ୍ପି ଓ ବହୁଜନ ସମାଜ ପାର୍ଟି ବିଏସ୍ପି ମିଶି ଗଢ଼ିଥିଲେ ମହାଗଠବନ୍ଧନ। ଏଥିରେ ରାଷ୍ଟ୍ରୀୟ ଲୋକଦଳ ମଧ୍ୟ ଯୋଗ ଦେଇଥିଲା। କେବଳ ସେତିକି ନୁହେଁ, ଯେଉଁଦିନ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ନିର୍ବାଚନ ପାଇଁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କଲେ, ଠିକ୍ ସେହିଦିନ ଅର୍ଥାତ୍ ଜାନୁଆରୀ 12 ତାରିଖରେ ମହାଗଠବନ୍ଧନ ଗଠନ ସହିତ ରାଜ୍ୟର 80ଟି ଆସନରୁ 76 ଆସନରେ ପ୍ରାର୍ଥୀ ଦେବେ ବୋଲି ଘୋଷଣା କଲେ ଏହାର ନେତା। ଗୋଆର ଗୋଳିଆ ରାଜନୀତି। ମାର୍ଚ୍ଚ ମାସରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ନିଧନ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଯୁବ ନେତା ପ୍ରମୋଦ ସାୱନ୍ତ। ପାରିକରଙ୍କ ମୃତ୍ୟୁର ପରଦିନ ବିଳମ୍ବିତ ରାତି 1:50 ମିନିଟ୍ରେ ସେ ନାଟକୀୟ ଘଟଣାକ୍ରମରେ ଶପଥ ନେଇଥିଲେ। ତାଙ୍କ ସହିତ ଶପଥ ନେଇଥିଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ପାରିକର ଗୋଆରେ ଏକ ମହାମେଣ୍ଟ ସରକାରର ନେତୃତ୍ୱ ନେଇଥିଲେ। ଏହି ମେଣ୍ଟରେ ଫରୱାର୍ଡ ପାର୍ଟି, ଏମ୍ଜିପି ଓ ନିର୍ଦ୍ଦଳୀୟ ସାମିଲ ଥିଲେ। ପାରିକରଙ୍କ ଅସୁସ୍ଥତା ପରବର୍ତ୍ତୀ ଅବସ୍ଥାରେ ବିଜେପି ଓ ତାର ସହଯୋଗୀ ଦଳର କେତେକ ସଦସ୍ୟ କଂଗ୍ରେସରେ ମିଶିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ସେପରି ହେବାକୁ ଦେଇନଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ। କେବଳ ସେତିକି ନୁହେଁ, ପରେ ଜୁଲାଇ ମାସରେ କଂଗ୍ରେସର 15 ଜଣ ବିଧାୟକଙ୍କ ମଧ୍ୟରୁ 10 ଜଣ ଦଳ ଛାଡ଼ି ବିଜେପିରେ ମିଶିଥିଲେ।
ବର୍ଷ ଆରମ୍ଭରୁ ମିଳିଲା ସଞ୍ଜୀବନୀ, କିନ୍ତୁ ମଝି ବେଳକୁ ତାହା କାମ ଦେଲାନି। ଦଳ ଚିତ୍ପଟାଙ୍ଗ, ମଙ୍ଗ ଧରିବାକୁ ନେତା ନାରାଜ। ଦେଶର ଦୁଇ ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ ସ୍ତରରେ ହେଲା କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହା ବାରମ୍ବାର ଶୀର୍ଷକ ଯୋଗାଇଥିଲା ଖବରକୁ।
ରାହୁଲଙ୍କ ଲାଗି ସେଟବ୍ୟାକ୍। ଚଳିତ ବର୍ଷ ନିର୍ବାଚନକୁ ନେଇ ରାଜନୀତି ଥିଲା ଗରମ। ତେବେ ନିର୍ବାଚନରେ ଏମିତି କେତେକ ଅପ୍ରତ୍ୟାଶିତ ଫଳ ଆସିଥିଲା, ଯାହାର ପ୍ରଭାବ ପଡ଼ିଥିଲା ଆଗାମୀ ରାଜନୀତି ଉପରେ। ନିର୍ବାଚନରେ ସାରା ଦେଶରେ ଫୋକସ୍ ଥିଲା ଆମେଥି ଆସନ ଉପରେ, କାରଣ ସେଠାରୁ ଲଢୁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ତାଙ୍କ ସହିତ ମଇଦାନରେ ଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଉଭୟଙ୍କ ବିଭିନ୍ନ ମନ୍ତବ୍ୟ ଅନେକ ସମୟରେ ପାଲଟୁଥିଲା ଖବରର ଶିରୋନାମା। ନିର୍ବାଚନରେ ରାହୁଲ ଆମେଥି ସହିତ କେରଳର ୱେନାଡ ଆସନରୁ ନିର୍ବାଚନ ଲଢ଼ିଥିଲେ। ଶେଷରେ ନିର୍ବାଚନ ଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଗାନ୍ଧୀ ନେହେରୁ ପରିବାରର ଗଡ଼ ଆମେଥିରୁ ନିର୍ବାଚନ ହାରି ଯାଇଥିଲେ ରାହୁଲ ଗାନ୍ଧୀ।
ବିପୁଳ ଭୋଟରେ ସେଠାରୁ ନିର୍ବାଚିତ ହୋଇଥିଲେ ସ୍ମୃତି ଇରାନୀ। ଅବଶ୍ୟ ରାହୁଲ କେରଳର ୱଏନାଡ ଆସନରୁ ଜିତିଥିଲେ। ସେପଟେ କେବଳ ରାହୁଲ ନୁହନ୍ତି, କଂଗ୍ରେସ ଓ ଅନ୍ୟ ଦଳର ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଛି। ଦେଶର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭୋପାଳ ଉପରେ ଥିଲା ସାରା ଦେଶର ନଜର। ଭୋପାଳରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ବିଜେପିର ପ୍ରଜ୍ଞା ସିଂ ଠାକୁର। ପ୍ରଜ୍ଞାକୁ କଂଗ୍ରେସ ସରକାର ଅମଳରେ ଆତଙ୍କବାଦ ଗତିବିଧିରେ ସମ୍ପୃକ୍ତ ଥିବା ଦର୍ଶାଇ ଜେଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଅନେକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। କିନ୍ତୁ ସେ ଜେଲରୁ ବାହାରିବା ପରେ ବିଜେପି ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଥିଲା। ନିର୍ବାଚନରେ ଭେଟରାନ ଦିଗ୍ବିଜୟଙ୍କ ଉପରେ ବିଜୟ ଲାଭ କରିଥିଲେ ପ୍ରଜ୍ଞା। ବିହାରର ବେଗୁସରାଇ ଉପରେ ଥିଲା ସମସ୍ତଙ୍କ ନଜର। ସେଠାରୁ ପ୍ରାର୍ଥୀ ହୋଇଥିବା ଛାତ୍ରନେତା କହ୍ନୈୟା କୁମାରଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇଥିଲେ ବିଜେପିର ହେଭିୱେଟ୍ ତଥା ଅଭିଜ୍ଞ ଗିରିରାଜ ସିଂ। ଅଧ୍ୟକ୍ଷ ପଦରୁ ଓହରିଲେ ରାହୁଲ। ଲୋକସଭା ନିର୍ବାଚନରେ କଂଗ୍ରେସର ଲଜ୍ଜାଜନକ ପରାଜୟ ହେବା ପରେ ଏଥିଲାଗି ନିଜକୁ ଦାୟୀ କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିଲାଗି ସେ କଂଗ୍ରେସ ସଭାପତି ପଦରୁ ବିଦାୟ ନେଇଥିଲେ। ସେ କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ନିଜର ଇସ୍ତଫା ପ୍ରଦାନ କରିଥିଲେ। କିନ୍ତୁ ଦଳର ଅନେକ ବରିଷ୍ଠ ନେତା ଇସ୍ତଫା ଖବରକୁ ଖଣ୍ଡନ କରିଥିଲେ। ରାହୁଲଙ୍କ ଇସ୍ତଫାକୁ ନେଇ ଅନେକ ହଁ ନା ଚାଲିଥିଲା। ବାରମ୍ବାର ତାଙ୍କୁ ମନାଇବାକୁ ଉଦ୍ୟମ କଲେ ବରିଷ୍ଠ ନେତାମାନେ। ସେପଟେ କେତେକ ନେତା ପ୍ରିୟଙ୍କାଙ୍କୁ ଦଳର ସଭାପତି କରାଯାଉ ବୋଲି ଦାବି ବି କଲେ। କିନ୍ତୁ କୌଣସିଥିରେ ମାନିଲେନି ରାହୁଲ। ଶେଷରେ ମା ସୋନିଆଙ୍କୁ ପୁଣି ଥରେ ଓହ୍ଲାଇବାକୁ ପଡ଼ିଲା ମଇଦାନକୁ। ରାହୁଲଙ୍କ ଇସ୍ତଫା ସ୍ୱୀକାର ହେବା ସହିତ ସୋନିଆ ଗାନ୍ଧୀ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଲେ। ବିଜେପି ନେତୃତ୍ୱରେ ନୂଆ ନେତା। ବିଜେପିରେ ମଧ୍ୟ ସାମାନ୍ୟ ବଦଳିଲା ସମୀକରଣ। ଦଳର ବିପୁଳ ବିଜୟ ପରେ ସରକାରରେ ମନ୍ତ୍ରୀ ଭାବରେ ଶପଥ ନେଲେ ଦଳର ସଭାପତି ଅମିତ ଶାହା। ବିଜେପିର ଜଣେ ବ୍ୟକ୍ତି ଗୋଟିଏ ଦାୟିତ୍ୱ ଫର୍ମୁଲା ଅନୁଯାୟୀ ତାଙ୍କୁ ସଭାପତି ପଦ ଛାଡ଼ିବା କଥା, କିନ୍ତୁ ଖୋଜା ପଡ଼ିଲା ଅନ୍ୟ ଜଣେ ନେତା। ସେଥିଲାଗି ଦଳର ବରିଷ୍ଠ ନେତା ଜଗତ ପ୍ରକାଶ ନଡ୍ଡାଙ୍କୁ ଦିଆଗଲା ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ। ସେପଟେ ଜୁଲାଇ ମାସରେ ଦଳର ସଂଗଠନ ସାଧାରଣ ସମ୍ପାଦକ ରାମଲାଲଙ୍କୁ ଫେରାଇ ଦିଆଗଲା ଆରଏସ୍ଏସ୍କୁ। ତାଙ୍କ ସ୍ଥାନ ନେଲେ ବିଏଲ୍ ସନ୍ତୋଷ। ରାମଲାଲ 13 ବର୍ଷ ଧରି ଏହି ଦାୟିତ୍ୱରେ ଥିଲେ। ବିଜେପିରେ ସଭାପତିଙ୍କ ପରେ ସଂଗଠନ ସାଧାରଣ ସମ୍ପାଦକଙ୍କୁ ସବୁଠୁ ଶକ୍ତିଶାଳୀ ବୋଲି ଗଣାଯାଏ। ସେ ଦଳୀୟ ସଂଗଠନ କଥା ବୁଝିବା ସହିତ ଆରଏସ୍ଏସ୍ ସହ ସମନ୍ୱୟ ରକ୍ଷା କରିଥାନ୍ତି।
ବିଦାୟୀ ବର୍ଷ ଦେଖିଥିଲା ଏମିତି ନାଟକ, ଯାହା ଭାରତୀୟ ରାଜନୀତିରେ କେବେ ବି ଦେଖିବାକୁ ମିଳିନଥିଲା। ଆରମ୍ଭରୁ ଗୋଆର ଗୋଳିଆ ପାଣି ହେଉ କି ବର୍ଷତମାମ କର୍ଣ୍ଣାଟକ ନାଟକ, ପୁଣି ହରିୟାଣାର ହଟଚମଟ ଆଉ ମହାରାଷ୍ଟ୍ର ମହାନାଟକ, ଏସବୁ ମିଶି ରାଜନୈତିକ ପଣ୍ଡିତଙ୍କୁ ବର୍ଷତମାମ ରଖିଥିଲା ବ୍ୟସ୍ତ। ଲୋକେ ମଧ୍ୟ ସଂଘର୍ଷପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପରି ଅନୁମାନ କରିପାରୁନଥିଲେ ଶେଷରେ କ'ଣ ହେବ।
କର୍ଣ୍ଣାଟକର ଅଡୁଆ ନାଟକ କେବଳ ପ୍ରଥମ ଭାଗ ନୁହେଁ, ବର୍ଷର ଶେଷ ଭାଗରେ ମଧ୍ୟ ରାଜନୈତିକ ଦୃଷ୍ଟିରୁ କର୍ଣ୍ଣାଟକ ଥିଲା ବେଶ୍ ଘଟଣାବହୁଳ। କର୍ଣ୍ଣାଟକରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ପୂର୍ବ ବର୍ଷ ମଧ୍ୟ ଭାଗରେ ହୋଇଥିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏଥିରେ କାହାରିକୁ ମିଳିନଥିଲା ବହୁମତ, କିନ୍ତୁ ବିଜେପିକୁ ମିଳିଥିଲା ସର୍ବାଧିକ ଆସନ। ବହୁ ଟଣାଓଟରା ପରେ ଶେଷରେ କର୍ଣ୍ଣାଟକରେ ଗଠିତ ହୋଇଥିଲା କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ଜେଡିଏସ୍ର ଏଚ୍ ଡି କୁମାରସ୍ୱାମୀ ହେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହି ସରକାରକୁ ନେଇ ମେଣ୍ଟ ଭିତରୁ ଓ ବାହାରୁ ବହୁ ବିରୋଧ ରହିଥିଲା। ବର୍ଷ ଆରମ୍ଭରେ କଂଗ୍ରେସର କେତେକ ବିଧାୟକ ଉଭାନ ହେବାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଲା। ବର୍ଷ ମଝି ବେଳକୁ ଏହି ଲୁଚକାଳି ଖେଳ ଅଧିକ ଉତ୍କଟ ହେଲା। ଜୁଲାଇ ଆରମ୍ଭରୁ ସରକାର ଉପରେ ଅସନ୍ତୋଷ ପ୍ରକାଶ କରି କେତେକ କଂଗ୍ରେସ ବିଧାୟକ ଦଳରୁ ଇସ୍ତଫା ଦେଲେ। ଧୀରେ ଧୀରେ ଇସ୍ତଫା ଦେବା ବିଧାୟକଙ୍କ ସଂଖ୍ୟା ବଢ଼ିଲା। 3 ଜଣ ଜେଡିଏସ୍ ବିଧାୟକ ମଧ୍ୟ ଦଳରୁ ଇସ୍ତଫା ଦେଲେ। ସରକାରଙ୍କୁ ସମର୍ଥନ ଦେଉଥିବା କେତେକ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ପ୍ରତ୍ୟାହାର କଲେ।
ସେପଟେ ବିଧାନସଭା ବାଚସ୍ପତି ସେମାନଙ୍କ ଇସ୍ତଫା ଠିକ୍ ନଥିବା ଦର୍ଶାଇ ଗ୍ରହଣୀୟ ନୁହେଁ ବୋଲି ଘୋଷଣା କଲେ। ବିଭିନ୍ନ ପକ୍ଷ ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆସ୍ଥା ଭୋଟ ହେବାକୁ ସ୍ଥିର ହେଲା। ଶେଷରେ ବିଧାନସଭାରେ ଆସ୍ଥା ଭୋଟ ହେଲା। ଏଥିରେ ପରାଜିତ ହେଲା ଜେଡିଏସ୍ କଂଗ୍ରେସ ସରକାର। ଏଚଡି କୁମାରସ୍ୱାମୀ ଆସ୍ଥା ଭୋଟ ହାରିବା ପରେ ରାଜ୍ୟରେ ବିଏସ୍ ୟେଦିୟୁରପ୍ପାଙ୍କ ନେତୃତ୍ୱରେ ସରକାର ଗଢ଼ିଲା ବିଜେପି। ଆଉ 3 ସପ୍ତାହର କର୍ଣ୍ଣାଟକ ନାଟକର ଅବସାନ ହେଲା। ହରିୟାଣାରେ ନୂଆ ସମୀକରଣ। ଅକ୍ଟୋବରରେ ହୋଇଥିଲା ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ। ଉଭୟ ରାଜ୍ୟରେ କୌଣସି ଦଳକୁ ମିଳିନଥିଲା ପୂର୍ଣ୍ଣ ବହୁମତ। ତେଣୁ ସରକାର ଗଢ଼ିବାକୁ ନେଇ ଦେଖିବାକୁ ମିଳିଥିଲା ବଡ଼ ରାଜନୀତି। ହରିୟାଣାରେ ସବୁଠୁ ବଡ଼ ଦଳ ଭାବରେ ସାମ୍ନାକୁ ଆସିଥିଲା ବିଜେପି। କିନ୍ତୁ ଦଳ ସଂଖ୍ୟାଗରିଷ୍ଠତା ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ 6ଟି ଆସନ ଦୂରରେ ଥିଲା। ଭୂପିନ୍ଦର ସିଂ ହୁଡ୍ଡାଙ୍କ ନେତୃତ୍ୱରେ କଂଗ୍ରେସ ହରିୟାଣାରେ ଭଲ ପ୍ରଦର୍ଶନ କରି 30 ଆସନରେ ବିଜୟ ଲାଭ କରିଥିଲା। ଆଉ ଜେଜେପି 10ଟି ଆସନ ହାତେଇଥିବା ବେଳେ ସ୍ୱାଧୀନଙ୍କୁ 9ଟି ଆସନ ମିଳିଥିଲା। ଶେଷରେ କିନ୍ତୁ ସବୁ ହୋଇଗଲା ଓଲଟପାଲଟ। ଜେଜେପି ସହଯୋଗରେ ହରିୟାଣାରେ ସରକାର ଗଢ଼ିବାକୁ ସମର୍ଥ ହେଲା ବିଜେପି। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ହରିୟାଣା ଗଣିତକୁ ସହଜରେ ସମାଧାନ କରିଥିବା ବିଜେପି ଲାଗି ମହାରାଷ୍ଟ୍ରର ଗଣିତ କିନ୍ତୁ ଜଟିଳ ହୋଇଯାଇଥିଲା। ଏଠାରେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଏନ୍ଡିଏ ଓ ୟୁପିଏ। ଏନ୍ଡିଏରେ ଥିଲେ ବିଜେପି ଓ ଶିବସେନା। ସେହିପରି ୟୁପିଏରେ ଥିଲେ କଂଗ୍ରେସ ଓ ଏନ୍ସିପି। ନିର୍ବାଚନରେ ଏନ୍ଡିଏକୁ ମିଳିଥିଲା ସ୍ପଷ୍ଟ ବହୁମତ। ନିର୍ବାଚନରେ ଭାଜପା 105, ଶିବସେନା 56 ଆସନ ଜିତିଥିଲା। ଏନ୍ସିପି 45 ଓ କଂଗ୍ରେସ 44 ଆସନରେ ବିଜୟୀ ହୋଇଥିଲେ। କିନ୍ତୁ ସରକାର ଗଢ଼ିବା ଓ ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଓ ଶିବସେନା ମଧ୍ୟରେ ଚାଲିଲା ଟଣାଓଟରା। ଶିବସେନା ମୁଖ୍ୟମନ୍ତ୍ରୀ ପଦ ଓ 50-50 ଫର୍ମୁଲା ଲାଗି ଅଡ଼ି ବସିଲା। କିନ୍ତୁ ବିଭିନ୍ନ ପର୍ଯ୍ୟାୟ ବୈଠକ ଚାଲିଥିବା ବେଳେ ହଠାତ୍ ଦିନେ ମଧ୍ୟରାତ୍ରିରେ ରାଷ୍ଟ୍ରପତି ଶାସନ ହଟିଲା ଆଉ ଭୋରରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜେପିର ଦେବେନ୍ଦ୍ର ଫଡନାବିସ୍। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏନ୍ସିପି ନେତା ଅଜିତ ପାୱାର। କିନ୍ତୁ ବିଜେପିକୁ ସମର୍ଥନ ନେଇ ଅସ୍ୱୀକାର କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସେପଟେ ରାତି ଅଧିଆ ଏ କାର୍ଯ୍ୟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଗଲେ ବିଭିନ୍ନ ପକ୍ଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସ୍ଥିର ହେଲା ଆସ୍ଥା ଭୋଟ ହେବ। କିନ୍ତୁ ଫ୍ଲୋର ଟେଷ୍ଟ ପୂର୍ବରୁ ଆସନ୍ନ ପରାଜୟ ଜାଣି ଇସ୍ତଫା ଦେଲେ ଉଭୟ ଦେବେନ୍ଦ୍ର ଫଡନାବିସ୍ ଓ ଅଜିତ ପାୱାର। ଶେଷରେ ଶିବସେନାର ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ସରକାର ଗଢ଼ିଲା ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ।
ନିର୍ବାଚନରେ ବିଗ୍ ଫାଇଟ୍, ଧନୀଙ୍କ ବିରୋଧରେ ଫକୀରଙ୍କ ବାଜିମାତ, ନେତା ବନାମ ଅଭିନେତା, ଚୁଲି ମୁଣ୍ଡରୁ ସିଧାସଳଖ ସଂସଦ, ପୁଣି କଭି ହାଁ ତ କଭି ନା। ଏସବୁ କୌଣସି ଲୋକପ୍ରିୟ ଚଳଚ୍ଚିତ୍ର କି ନାଟକର ନାଁ ନୁହେଁ। ଏସବୁ ଥିଲା ବିଦାୟୀ ବର୍ଷରେ ଆମ ରାଜ୍ୟ ରାଜନୀତିର ବିଭିନ୍ନ ଦୃଶ୍ୟ। ଆସନ୍ତୁ ଜାଣିବା କିଭଳି ଥିଲା ସେସବୁ।
ଭୁବନେଶ୍ୱର ଲୋକସଭା ଆସନରୁ ଏମିତି ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା, ଯେଉଁମାନେ ରାଜନୀତି ମଇଦାନରେ ଥିଲେ ସମ୍ପୂର୍ଣ୍ଣ ନୂଆ। ଜଣେ ଆଇଏଏସ୍ ତ ଆଉ ଜଣେ ଆଇପିଏସ୍। ସେବା କ୍ଷେତ୍ରରେ ଉଭୟ ଦେଖାଇଥିଲେ ଅସାଧାରଣ ଦକ୍ଷତା, ପ୍ରମାଣିତ କରିଥିଲେ ଅଦ୍ୱିତୀୟ ପ୍ରତିବଦ୍ଧତା। ଏଥିପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ରାଜଧାନୀର ହଟ୍ ସିଟ୍ରୁ ଏମାନଙ୍କୁ କରିଥିଲେ ପ୍ରାର୍ଥୀ। ବିଜେପି ଟିକେଟରୁ ଅପରାଜିତା ଷଡ଼ଙ୍ଗୀ ଆଉ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଲେ ଅରୂପ ପଟ୍ଟନାୟକ। କିନ୍ତୁ ଜୋରଦାର ଲଢ଼େଇ ସତ୍ତ୍ୱେ ଶେଷରେ ବାଜିମାତ କରିଥିଲେ ବିଜେପିର ଅପରାଜିତା। 2019 ଲୋକସଭା ନିର୍ବାଚନରେ ଅନ୍ୟତମ ଚର୍ଚ୍ଚିତ ଆସନ ଥିଲା ବାଲେଶ୍ୱର। ଯେତିକି ଚର୍ଚ୍ଚିତ ଥିଲା ନିର୍ବାଚନ, ସେତିକି ଅପ୍ରତ୍ୟାଶିତ ଥିଲା ନିର୍ବାଚନ ଫଳାଫଳ। ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜେଡି ପକ୍ଷରୁ ମଇଦାନରେ ଥିଲେ ପୂର୍ବତନ ସାଂସଦ ତଥା ଶିଳ୍ପପତି ରବୀନ୍ଦ୍ର ଜେନା। ତାଙ୍କ ସହ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। କିନ୍ତୁ ବିଜେପି ପକ୍ଷରୁ ଲଗାତାର ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ମଇଦାନରେ ଥିଲେ ଚର୍ଚ୍ଚିତ ନେତା ପ୍ରତାପ ଷଡ଼ଙ୍ଗୀ। ଦୁଇ ଉଦ୍ୟୋଗପତିଙ୍କ ଉପରେ ଭାରି ପଡ଼ିଲେ ଫକୀର ନନା। ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସାଂସଦ ହେଲେ ତାହା ନୁହେଁ, ସାରା ଦେଶରେ ତାଙ୍କର ଜୀବନଶୈଳୀ ଓ ବିଜୟକୁ ନେଇ ହେଲା ଚର୍ଚ୍ଚା।
ଆଉ ସାଂସଦ ଭାବରେ ନିର୍ବାଚିତ ହେବା ପରେ ମୋଦି ସରକାରରେ ସେ ପାଇଥିଲେ ମନ୍ତ୍ରୀପଦ। କେବଳ ସେତିକି ନୁହେଁ, ସଂସଦରେ ପ୍ରତାପଙ୍କ ଭାଷଣକୁ ନେଇ ସାରା ଦେଶରେ ସେ ସାଉଁଟିଥିଲେ ବେଶ୍ ପ୍ରଶଂସା। ନିକଟରେ ମଧ୍ୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଲ୍ ଆଲୋଚନା ବେଳେ ସଂସ୍କୃତରେ ଭାଷଣ ଦେଇ ସେ ସମସ୍ତଙ୍କୁ ଚମତ୍କୃତ କରିଛନ୍ତି।
ହିମାଲୟାत् समारभ्य यावदिन्दु सरोवरं तं देव निर्मितं देशं हिन्दुस्थानं प्रचक्षते। उत्तरं यत् समुद्रस्य हिमाद्रेश्चैव दक्षिणं वर्षं तद् भारतं नाम भारती यत्र सन्तति।
ଏଥର ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ପୁରୀ ଲୋକସଭା ଆସନ। ଚର୍ଚ୍ଚା ଏହାର ପ୍ରାର୍ଥୀଙ୍କ ପାଇଁ, ଚର୍ଚ୍ଚା ପଲିଟିକାଲ ଫାଇଟ୍ ପାଇଁ। ବିଜେଡିରୁ ପୁରୀ ମଇଦାନରେ ଥିଲେ ଦୁଇଥରର ସାଂସଦ ପିନାକୀ ମିଶ୍ର। ସାମ୍ବାଦିକତା ଜଗତରୁ ରାଜନୀତିକୁ ଲମ୍ଫ ଦେଇଥିବା ସତ୍ୟପ୍ରକାଶ ନାୟକଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚିତ ଥିଲେ ବିଜେପିର ପ୍ରାର୍ଥୀ। ସେ ଓଡ଼ିଆ, କିନ୍ତୁ ଜାତୀୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବିଜେପିର ମୁଖ୍ୟ ମୁଖପାତ୍ରଙ୍କ ମଧ୍ୟରୁ ଜଣେ ସମ୍ବିତ ପାତ୍ର। ଟିଭି ଚ୍ୟାନେଲ ଡିବେଟ୍ରେ ବିରୋଧୀଙ୍କୁ କଡ଼ା ଜବାବ ଦେଉଥିବା ସମ୍ବିତ ପାତ୍ର ପୁରୀରେ ବିଜେଡିର ଗଡ଼ ଧ୍ୱଂସ କରିବାକୁ ଲଗାଇଥିଲେ ସବୁ ଦମ। ମାତ୍ର ମାସକ ପୂର୍ବରୁ ସେ ପୁରୀ ଆସି ପ୍ରଚାର ମଙ୍ଗ ଧରିଲେ, କିନ୍ତୁ ଦିନ କେଇଟା ଭିତରେ ପ୍ରମାଣ କଲେ ଏଥର ପୁରୀ ଜିତିବା ବିଜେଡି ଓ ତାର ପିନାକୀଙ୍କ ପାଇଁ ସହଜ ନୁହେଁ। ଗାଁ ଗାଁ ବୁଲିଲେ, କେଉଁଠି ଗରିବ ଘରେ ଖାଇଲେ ତ ଆଉ କେଉଁଠି ପୋଖରୀରେ ଗାଧୋଇଲେ। ନିଆରା କ୍ୟାମ୍ପେନ୍ ଷ୍ଟାଇଲରେ ଭୋଟରଙ୍କୁ ଏମିତି ପ୍ରଭାବିତ କଲେ ସମ୍ବିତ, ଯାହାର ଫଳାଫଳ ଦେଖିବାକୁ ମିଳିଲା ନିର୍ବାଚନ ଫଳାଫଳରେ। ସମ୍ବିତ ନିର୍ବାଚନ ହାରିଲେ ସତ, କିନ୍ତୁ ମାତ୍ର 11,000 ଭୋଟ ବ୍ୟବଧାନରେ। 2019 ସାଧାରଣ ନିର୍ବାଚନରେ ରାଜ୍ୟର ଆଉ ଏକ ଦମଦାର ଫାଇଟ୍ ହୋଇଥିଲା କେନ୍ଦ୍ରାପଡ଼ାରେ। ଏଠି ମଇଦାନରେ ଥିଲେ ଦୁଇ ଜଣ ଚର୍ଚ୍ଚିତ ଚେହେରା, ଜଣେ ଓଲିଉଡ ସୁପରଷ୍ଟାର ଆଉ ଜଣେ ତିନି ଥରର ସାଂସଦ। ବିଜେଡି ଛାଡ଼ି ପଦ୍ମ ଧରିଥିବା ବୈଜୟନ୍ତ ପଣ୍ଡାଙ୍କ ସାମ୍ନାରେ ଦଳ କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇଥିଲା ହିରୋ ଅନୁଭବ ମହାନ୍ତିଙ୍କୁ। କ୍ୟାମ୍ପେନ୍ ହେଲା ଦମଦାର, ଲଢ଼େଇ ଜୋରଦାର, କିନ୍ତୁ ବାଜି ମାରିନେଲେ ଫିଲ୍ମ ଷ୍ଟାର। ଅନୁଭବଙ୍କ ପାଖରୁ ବୈଜୟନ୍ତଙ୍କୁ ଦେଖିବାକୁ ମିଳିଲା ପରାଜୟର ମୁହଁ। ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ କେବଳ ନିର୍ବାଚନୀ ମଇଦାନରେ ସୀମିତ ନଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରସଙ୍ଗରେ ଉଭୟ ପରସ୍ପରକୁ ଟାର୍ଗେଟ କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ପରି ସେହି ଜିଲ୍ଲାର ଆଉ ଏକ ବିଧାନସଭା ଆସନରେ ହୋଇଥିଲା ହାଇ ଭୋଲ୍ଟେଜ୍ ଇଲେକ୍ସନ। ପାଟକୁରା ମଇଦାନରୁ ପୁଣି ବିଜେପି ପ୍ରାର୍ଥୀ ହୋଇଥିଲେ ବିଜୟ ମହାପାତ୍ର। କିନ୍ତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ଘୁଞ୍ଚିଲା ପାଟକୁରା ନିର୍ବାଚନ। ପୁଣି ପରେ ଫୋନି ଯୋଗୁଁ ମତଦାନ ତାରିଖ ଅଧିକ ଘୁଞ୍ଚାଇ ଦିଆଯାଇଥିଲା। ବେଦପ୍ରକାଶଙ୍କ ସ୍ଥାନରେ ଶଙ୍ଖରୁ ପ୍ରାର୍ଥୀ ହେଲେ ବେଦପ୍ରକାଶଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ। ବିଜୟଙ୍କୁ ବିଜୟଠାରୁ ଦୂରେଇ ରଖିବାକୁ ସବୁ ଶକ୍ତି ଓ କୌଶଳ ଖଟାଇଲା ବିଜେଡି, ଆଉ ଏଥିରେ ସଫଳ ହେଲା ନବୀନଙ୍କ ଦଳ।
ରାଜନୀତିରେ ଇତିହାସ ସୃଷ୍ଟି କରିବାରେ ବିଜେଡି ଆଗରେ। କେବଳ ରେକର୍ଡ ସମୟ ପାଇଁ ଶାସନ ନୁହେଁ, ରାଜ୍ୟ ରାଜନୀତିରେ ଆହୁରି ଅନେକ ନୂଆ ଏବଂ ଅବିଶ୍ୱସନୀୟ ଅଧ୍ୟାୟ ଯୋଡ଼ିଛି ବିଜେଡି। ଆସନ୍ତୁ ନଜର ପକାଇବା ସେ ସବୁ ଘଟଣା ଉପରେ।
2019 ନିର୍ବାଚନରେ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ବିଧାନସଭା ଆସନ ପାଲଟିଥିଲା ବରଗଡ଼ର ବିଜେପୁର। କାରଣ ଏଠାରୁ ପ୍ରାର୍ଥୀ ହୋଇଥିଲେ ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନରେ ବିଜେପୁରରୁ ନବୀନଙ୍କ ବିଜୟରେ କିଛି ଅସାଧାରଣ କଥା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେପୁର ଆସନ ଛାଡ଼ିବା ଏବଂ ନବୀନଙ୍କ ସ୍ଥାନରେ ରୀତା ସାହୁ ପୁଣି ବିଜେଡି ପ୍ରାର୍ଥୀ ହୋଇ ରେକର୍ଡ ମାର୍ଜିନରେ ଜିତିବା ହେଲା 2019ରେ ଓଡ଼ିଶାର ଅନ୍ୟତମ ପଲିଟିକାଲ ଟପ୍ ହେଡଲାଇନ୍। ଓଡ଼ିଶା ବିଧାନସଭା ଇତିହାସରେ ସବୁଠାରୁ ଅଧିକ ବିଜୟ ବ୍ୟବଧାନରେ ବିଜୟୀ ହୋଇ ବିଧାନସଭାକୁ ଆସିଲେ ରୀତା ସାହୁ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ଚେହେରା ତଥା ବିରୋଧୀ କଂଗ୍ରେସ ଦଳର ଅନ୍ୟତମ ହେଭିୱେଟ୍ ଲିଡର ନବ ଦାସ ହାତ ଛାଡ଼ି ଶଙ୍ଖ ଫୁଙ୍କିବା 2019ରେ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଘଟଣାକ୍ରମ। ଝାରସୁଗୁଡ଼ା ବିଧାୟକ ନବ ଦାସ ଜାନୁଆରୀ ମାସରେ ବିଜେଡି କ୍ୟାମ୍ପକୁ ଆସିଲେ। 2019 ନିର୍ବାଚନରେ ବିଜେଡି ଟିକେଟରେ ଜିତିଲେ ଆଉ ନବୀନଙ୍କ ମନ୍ତ୍ରିମଣ୍ଡଳରେ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭିନ୍ନ କ୍ଷେତ୍ରରୁ ନୂଆ ମୁହଁକୁ ପଲିଟିକାଲ ବ୍ରେକ୍ ଦେବାରେ ବିଜୁ ଜନତା ଦଳର ଇତିହାସ ରହିଛି। ଏଥର ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ିଲେ ନବୀନ। ଆସିକା ଲୋକସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା 71 ବର୍ଷୀୟା ପ୍ରମିଳା ବିଷୋୟୀ। ଆଉ ରଚିଲେ ଇତିହାସ। ରାଜ୍ୟରେ ସର୍ବାଧିକ ଭୋଟ ପାଇ ଜିତିଥିବା ପ୍ରାର୍ଥୀଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ନିଜ ସାଧାରଣ ଜୀବନଶୈଳୀ ହେଉ କି ସରଳ ପ୍ରଚାର କୌଶଳ, ସବୁ ପାଇଁ ସେ ଥିଲେ ରାଜ୍ୟ ରାଜନୀତିର ଚର୍ଚ୍ଚାରେ।
ନିର୍ବାଚନୀ ଋତୁରେ ନେତାଙ୍କ ଦଳ ଡିଆଁ କିଛି ନୂଆ କଥା ନୁହେଁ, କିନ୍ତୁ 2019 ନିର୍ବାଚନ ପୂର୍ବରୁ ରାଜ୍ୟର କେତେଜଣ ହେଭିୱେଟ୍ ନେତା ନିଜ ନିଜ ଦଳରୁ ବିଦା ହେବା ପାଲଟିଲା ଚର୍ଚ୍ଚାର ପ୍ରସଙ୍ଗ। ଏଥିରେ ସବୁଠାରୁ ଆଗରେ ଥିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଶେଷରେ ଦାମଙ୍କୁ ସେହି ତୁଣ୍ଡ ହିଁ ମହଙ୍ଗା ପଡ଼ିଲା, ଯାହା ପାଇଁ ସେ ରହନ୍ତି ସବୁବେଳେ ବିବାଦୀୟ। ଦାମବାବୁ ବିଜେଡିରୁ ବିଦା ହୋଇ ବିଜେପିରେ ମିଶିଲେ। ନିଜ ଆସନ ପାରାଦୀପ ଛାଡ଼ି ଏରସମାରୁ ନିର୍ବାଚନ ଲଢ଼ିଲେ, କିନ୍ତୁ ବଡ଼ ବ୍ୟବଧାନରେ ହେଲେ ପରାଜିତ। ନିର୍ବାଚନ ସମୟରେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି କେବଳ ଚର୍ଚ୍ଚାରେ ରହିନଥିଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଗିରଫ ମଧ୍ୟ ହୋଇଥିଲେ। ଏହାକୁ ନେଇ ସେତେବେଳେ ଜୋର ଧରିଥିଲା ରାଜ୍ୟ ରାଜନୀତି।
ଅନେକ ହେଭିୱେଟ୍ ଧୂଳି ଚାଟିଲେ, କାମ କଲାନି ଅନେକଙ୍କ ପତିଆରା। ପୁଣି ରାଜନୀତିର ନୂଆ ଦୃଶ୍ୟ, କଭି ହଁ କଭି ନା, ମାନେ କେବେ ରାଜି ତ କେବେ ଅରାଜି। ନିର୍ବାଚନରେ ଯେଉଁମାନେ ପରସ୍ପର ବିରୋଧରେ ଏତେ ଗର୍ଜିଲେ, ସେମାନେ ପୁଣି ପରସ୍ପରକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କଲେ। ଏ କଥା ଅଧିକ ବୁଝିବାକୁ ଦେଖିବା ଏ ରିପୋର୍ଟ।
ଦଳ ବିରୋଧୀ କାମ ଯୋଗୁଁ କଂଗ୍ରେସରୁ ବିଦା ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଉ ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ କଂଗ୍ରେସରେ। ସେହିପରି ମିଡନାଇଟ୍ ଅପରେସନ ପରେ ଦଳରୁ ବିଦା ହୋଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଫେରିଥିଲେ ଦଳକୁ। 2019 ନିର୍ବାଚନରେ ବିଜେପିରୁ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡାଙ୍କ ଭଳି ହେଭିୱେଟ୍ ତ ପରାସ୍ତ ହେଲେ, ଶାସକ ବିଜେଡିର କେତେଜଣ ଟାଣୁଆ ନେତାଙ୍କୁ ବି ଦେଖିବାକୁ ପଡ଼ିଲା ପରାଜୟର ମୁହଁ। ଏମାନଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମଗିରିରୁ ଦୁଇ ଦୁଇ ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁରୀ ବିଧାନସଭାରୁ ଲଗାତାର ଜିତି ଆସୁଥିବା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବରଗଡ଼ ଲୋକସଭା ଆସନରୁ ପରାସ୍ତ ହେଲେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ବିଭିନ୍ନ ଦଳର ହେଭିୱେଟ୍କୁ ଏଥର ଦେଖିବାକୁ ମିଳିଥିଲା ବଡ଼ ପରାଜୟ। ଏମାନଙ୍କ ମଧ୍ୟରେ ଥିଲେ କନକବର୍ଦ୍ଧନ ସିଂଦେଓ, ରବିନାରାୟଣ ନନ୍ଦ, ପ୍ରଦୀପ ମାଝୀ, ପ୍ରଦୀପ ପୁରୋହିତ ଓ କଳିକେଶ ନାରାୟଣ ସିଂଦେଓ ପ୍ରମୁଖ। ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେଡି ବିଜେପି ଭିତରେ କଡ଼ା ଟକ୍କର। 2014 ତୁଳନାରେ ଏଥର ବିଜେଡି ପାଖରୁ ଅଧିକ 7ଟି ଲୋକସଭା ଆସନ ଛଡ଼ାଇ ନେଲା ବିଜେପି। କିନ୍ତୁ ନିର୍ବାଚନ ପରେ ଦୁଇ ଦଳର ସମ୍ପର୍କ ନେଇ ରାଜ୍ୟ ରାଜନୀତିରେ ଲାଗି ରହିଛି ଚର୍ଚ୍ଚା। ଲୋକସଭା ବାଚସ୍ପତି ଚୟନ, ତିନି ତଲାକ ବିଲ୍, ଜାମ୍ମୁ କାଶ୍ମୀରଠାରୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର, ନାଗରିକତା ସଂଶୋଧନ ଆଇନ ଆଦି ପ୍ରସଙ୍ଗରେ ସଂସଦରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି ବିଜେଡି। କେବଳ ସେତିକି ନୁହେଁ, ସଂଖ୍ୟାବଳ ଥାଇ ବି ବିଜେଡି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା ନୂଆ ଇତିହାସ। ଉଭୟ ଦଳ ପରସ୍ପରଠାରୁ ଦୂରରେ ଥିବା କହୁଥିଲେ ବି 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ରାଜନୈତିକ ଘଟଣାକ୍ରମ ସୃଷ୍ଟି କଲା ଭିନ୍ନ ବିତର୍କ। ତେବେ କିଛିଦିନ ତଳେ ସିଏବିକୁ ହଁ ଓ ଏନ୍ଆରସିକୁ ନା କହି ନବୀନ ଏହି ଚର୍ଚ୍ଚାରେ କିଛିଟା ବିରାମ ଲଗାଇଛନ୍ତି। ଏହା ବାଦ ବିଭିନ୍ନ ସମୟରେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଚାଷୀ ରାଜନୀତି ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନକୁ ନେଇ ମଧ୍ୟ ରାଜନୀତି ହୋଇଛି ସରଗରମ।
ଶାନ୍ତି, ଯୁଦ୍ଧ, ଆତଙ୍କବାଦ, ପୁଣି ସମାଧାନ ପାଇଁ ବାଟ ଖୋଜା। କାହାର ଅତ୍ୟାଚାର, ଏକଛତ୍ରବାଦ ତ ପୁଣି କେଉଁଠି ଏକଛତ୍ରବାଦୀଙ୍କୁ ମୃତ୍ୟୁଦଣ୍ଡ, କେଉଁଠି ଅନ୍ୟ ଦେଶ ସହ ସମୂହ ଗଠନ, ପୁଣି ଅନ୍ୟ କେଉଁଠି ସମୂହରୁ ବାହାରିବା ପାଇଁ ରାଜନୈତିକ ହଟଚମଟ। ଏସବୁ ଖବରକୁ ନେଇ କିଭଳି ଥିଲା ଅନ୍ତର୍ଜାତୀୟ ରାଜନୀତି, ଆସନ୍ତୁ ଜାଣିବା।
2019 ଅନ୍ତର୍ଜାତୀୟ ରାଜନୀତି ଥିଲା ବେଶ୍ ଘଟଣାବହୁଳ। ବ୍ରେକ୍ସିଟ୍ ଝାମେଲା। ବର୍ଷତମାମ ବ୍ରେକ୍ସିଟ୍କୁ ନେଇ ଗରମ ଥିଲା ୟୁରୋପ ଓ ସାରା ବିଶ୍ୱର ରାଜନୀତି। ମାର୍ଚ୍ଚରେ ଏହି ପ୍ରସଙ୍ଗରେ ବ୍ରିଟେନ ସଂସଦରେ ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ବିଭିନ୍ନ କାରଣରୁ ଏହା ପ୍ରଥମେ ଜୁଲାଇ ଓ ପରେ ଅକ୍ଟୋବରକୁ ଘୁଞ୍ଚିଥିଲା। ଅବସ୍ଥା ଏପରି ହୋଇଥିଲା ଯେ ଏ ପ୍ରସଙ୍ଗରେ ଅସଫଳତା ଯୋଗୁଁ ଇସ୍ତଫା ଦେବାକୁ ପଡ଼ିଥିଲା ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କୁ। ଡିସେମ୍ବରରେ ନିର୍ବାଚନ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ବୋରିସ୍ ଜନସନ। 2020 ପ୍ରଥମ ଭାଗରେ ବ୍ରେକ୍ସିଟ୍ ନିଶ୍ଚିତ ଲାଗି ସମୟ ଧାର୍ଯ୍ୟ ହୋଇଛି। ପାକିସ୍ତାନ ରାଜନୀତି। ଫେବୃଆରୀ ମାସରେ ପୁଲୱାମା ଆକ୍ରମଣ ଓ ଏହାର 12 ଦିନ ପରେ ପିଓକେରେ ବାଲାକୋଟରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାକୁ ନେଇ ଭୟଭୀତ ହୋଇପଡ଼ିଥିଲା ପାକିସ୍ତାନ। ସେହିପରି ଅଭିନନ୍ଦନ ବର୍ଦ୍ଧମାନ ଧରିଥିବା ପାକିସ୍ତାନ ଭାରତର ଚାପ ଯୋଗୁଁ ତାଙ୍କୁ ଛାଡ଼ିଥିଲା। 2019 ଅକ୍ଟୋବର ମାସରେ ମୌଲାନା ଫଜଲୁର ରେହମାନଙ୍କ ନେତୃତ୍ୱରେ ଦେଖିବାକୁ ମିଳିଥିଲା ଆଜାଦି ମାର୍ଚ୍ଚ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦି ଛାଡ଼ିବା ଲାଗି ଦାବି କରି ସାରା ଦେଶରେ ଦେଖିବାକୁ ମିଳିଥିଲା ବିକ୍ଷୋଭ ପ୍ରଦର୍ଶନ। ଶୁଣିବାକୁ ମିଳିଥିଲା ଗୋ ନିଆଜି ଗୋ। ଶ୍ରୀଲଙ୍କା ନିର୍ବାଚନ। 2019ରେ ପଡ଼ୋଶୀ ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା ଗରମ ରାଜନୀତି। ଏପ୍ରିଲ ମାସର ଇଷ୍ଟର ସଣ୍ଡେ ଆତଙ୍କବାଦୀ ଆକ୍ରମଣ ପରେ ଦୋହଲି ଯାଇଥିଲା ଦେଶର ରାଜନୈତିକ ସ୍ଥିତି। ଏକ ବିଶେଷ ପରିସ୍ଥିତିରେ ରାଷ୍ଟ୍ରପତି ସଂସଦକୁ ଭଙ୍ଗ କରିବା ସହ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। କିନ୍ତୁ ଏହାକୁ ଖାରଜ କରିଥିଲେ ଦେଶର ସୁପ୍ରିମକୋର୍ଟ। ପରେ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନରେ ଜୟଯୁକ୍ତ ହୋଇଥିଲେ ଗୋଟାବାୟା ରାଜପାକ୍ଷେ। ଆଫଗାନିସ୍ତାନ କଥାବାର୍ତ୍ତା। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଲାଗି 2019 ଥିଲା ଏକ ଚର୍ଚ୍ଚିତ ବର୍ଷ। ଆମେରିକା ଓ ତାଲିବାନ ମଧ୍ୟରେ ଶାନ୍ତି ଆଲୋଚନା ଲାଗି ଏକାଠି ହୋଇଥିଲେ ବିଭିନ୍ନ ଦେଶ। ଏମାନଙ୍କ ମଧ୍ୟରେ ଥିଲେ ପାକିସ୍ତାନ, ଭାରତ, ଚୀନ, ରଷିଆ ପ୍ରମୁଖ। ଆଫଗାନ ଶାନ୍ତି କଥାବାର୍ତ୍ତା ବିଭିନ୍ନ ପର୍ଯ୍ୟାୟରେ କତାର ଓ ମସ୍କୋରେ ଅନୁଷ୍ଠିତ ହୋଇଥିଲା। ଇସ୍ରାଏଲ ନିର୍ବାଚନ। 2019 ଥିଲା ଇସ୍ରାଏଲରେ ନିର୍ବାଚନୀ ବର୍ଷ। ଏପ୍ରିଲରେ ହୋଇଥିବା ସାଧାରଣ ନିର୍ବାଚନରେ କାହାରିକୁ ମିଳିନଥିଲା ବହୁମତ। ଫଳରେ ସେପ୍ଟେମ୍ବରରେ ପୁଣି ହୋଇଥିଲା ଭୋଟ। କିନ୍ତୁ ସେପ୍ଟେମ୍ବରରେ ମଧ୍ୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କିମ୍ବା ତାଙ୍କ ବିରୋଧୀ ବେନି ଗାଞ୍ଜ କେହି ବି ବହୁମତ ହାସଲ କରିପାରିନାହାନ୍ତି। ଏବେ ଆଶା କରାଯାଉଛି ଦେଶରେ ସାନି ନିର୍ବାଚନ ହୋଇପାରେ। ମୁଶାରଫଙ୍କୁ ମୃତ୍ୟୁଦଣ୍ଡ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ପରଭେଜ ମୁଶାରଫଙ୍କୁ ଦେଶଦ୍ରୋହ ମାମଲାରେ ପାକିସ୍ତାନ କୋର୍ଟ ମୃତ୍ୟୁଦଣ୍ଡ ଦେଇଛନ୍ତି। ମୁଶାରଫ 2007ରେ ପାକିସ୍ତାନ ସମ୍ବିଧାନକୁ ରଦ୍ଦ କରିବା ସହ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଥିଲେ। ଏହି ସମୟରେ ସେ ଏକାଧିକ ବିଚାରପତି ଓ ରାଜନେତାକୁ ବନ୍ଦୀ ବନାଇ ରଖିଥିଲେ। 2014ରେ ଏନେଇକି ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଗୃହୀତ ହୋଇଛି। ଏବେ ସିନେଟ୍ରେ ମହାଭିଯୋଗ ପ୍ରସ୍ତାବ ସାମ୍ନା କରିବାକୁ ଯାଉଛନ୍ତି ଟ୍ରମ୍ପ। ବିଶେଷଜ୍ଞଙ୍କର କହିବା କଥା, ସିନେଟ୍ରେ ରିପବ୍ଲିକାନ ଦଳର ବହୁମତ ଥିବାରୁ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବା ମୁସ୍କିଲ।
ନୀତିମାନଙ୍କ ଭିତରେ ଶ୍ରେଷ୍ଠ ରାଜନୀତି। କିନ୍ତୁ ବର୍ତ୍ତମାନ ସମୟର ରାଜନୀତି ସମୟକୁ ଦେଉଛି ଭିନ୍ନ ମୋଡ଼। ଏହାର ଅନେକ ଉଦାହରଣ ଆମେ ଦେଖିଛେ ବିଦାୟୀ ବର୍ଷରେ, ଯେଉଁଥିଲାଗି ରାଜନୀତିକୁ ନେଇ ଆମର ସବୁଦିନ ମନେ ରହିବ ବର୍ଷ 2019। ଆଜି ପାଇଁ 19ର ଆଇନାରେ ଏତିକି। ପୁଣି ଦେଖିବା 19ର ଆଇନା ଆସନ୍ତାକାଲି। ନମସ୍କାର।